ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳ 5ଟା 15 ହେଇଛି ଏବଂ ଆପଣଙ୍କ ପାଇଁ ଦୁଇ ଦୁଇଟି ଗୁଡ୍ ନ୍ୟୁଜ୍ ରହିଛି। ନମ୍ବର 1, ବିଏଡ଼୍ର ସିଟ୍ ଆପଣଙ୍କ ପାଇଁ ବଢ଼ିଯାଇଛି। ନମ୍ବର 2, ସିଟି ପରୀକ୍ଷାର ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆପଣ ଜାଣିଥିବେ ଯେ ସିଟି ପରୀକ୍ଷାର ଆପ୍ଲାଏ ଅଲରେଡ଼ି ସରିଯାଇଛି ଏବଂ ଆଜିର ସମାଜ ପେପରର ଯଦି ଆପଣ ପେଜ୍ ନମ୍ବର 16କୁ ଯିବେ ନା, ଦେନ୍ ଆପଣଙ୍କର ସିଟି ପରୀକ୍ଷାର ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍ ଆପଣଙ୍କ ପାଇଁ ପବ୍ଲିଶ ହେଇଛି। ୟା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ସିଟି ପରୀକ୍ଷାରେ କ୍ୱାଲିଫାଇ ବହୁତ ହି ସହଜ। ଲାଷ୍ଟ ଆପଣଙ୍କର 5 ବର୍ଷର କଟ୍ ଅଫ୍ ମାର୍କ ଡିସ୍କସନ୍ କରିଛି, କଟ୍ ଅଫ୍ ମାର୍କକୁ ଦେଖି ଦିଅନ୍ତୁ, କ୍ୱାଲିଫାଇ ହେଇଯିବେ। ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ CT planning video by Laxmidhar sir, ଆଉ ଏଇ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଦେଖିବେ ସିଟି ପରୀକ୍ଷାର ବୋଲି ନୁହେଁ, ସିଟି ପରୀକ୍ଷାର ସବୁ ରିଜନିଂ, ସିଟି ପରୀକ୍ଷାର ଆପଣଙ୍କର ସବୁ ମ୍ୟାଥମେଟିକ୍ସ ଏ ଟୁ ଜେଡ୍ ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଥିଓରି ସବୁକିଛି ଆପଣଙ୍କର ଅପଲୋଡ଼ ଅଛି ଏ ଟୁ ଜେଡ୍, ଠିକ୍ ଅଛି। ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ କଭରେଜ ଥରେ ନୁହେଁ 14 ଥର ହେଇଛି, ଠିକ୍ ଅଛି। ଏବଂ ଆପଣ ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ସିଟିର ଦେଖନ୍ତୁ, ବିଏଡ଼୍ର 100ଟି ଫୁଲ୍ ମକ୍ ଟେଷ୍ଟ ଅଛି, ସିଟିର 35ଟି। ଅଳ୍ପ ସମୟ ପରେ ୟାକୁ ମୁଁ 200ଟି ଆପଣଙ୍କ ପାଇଁ କରିଦେବି। ଆପଣମାନେ ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦେବେ ଆଉ ଚେକ୍ କରିବେ ଆପଣଙ୍କର କେତେ ସ୍କୋର ହେଉଛି। ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ଚିତ୍ତରଞ୍ଜନ ବେହେରା 90ରୁ 81.5, ମନୀଷା ସେଠୀ 77.5। ଏମିତି ଆପଣମାନେ ଦେଖନ୍ତୁ ବାରମ୍ବାର ବାରମ୍ବାର ଦେବେ। 842 ଦେଖନ୍ତୁ ଦେଇଛନ୍ତି। ଏମିତି ଆପଣ ଯେତେ ଥର ମକ୍ ଟେଷ୍ଟକୁ ଦେବେ ନା, ଆପଣଙ୍କର ସ୍କୋର ବଢ଼ି ବଢ଼ିଯିବ। ଏକ୍ଜାମରେ ଭୟ ବୋଲି କିଛି ରହିବନି ଏବଂ ଯାହା ବି ପଡ଼ିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ପଡ଼ିବ, ଠିକ୍ ଅଛି। ତ କାଇଣ୍ଡଲି ଆପଣମାନେ ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ବନ୍ଧୁଗଣ ଦେଖନ୍ତୁ, ତ ଆପଣଙ୍କର ଏକ୍ଜାମ ଡେଟ୍ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ସିଟି ପରୀକ୍ଷାର ଦେଖନ୍ତୁ, ପରୀକ୍ଷା ଅନଲାଇନ୍ ହେବ, ଆପଣଙ୍କର ନିଜ ଜିଲ୍ଲାରେ ପରୀକ୍ଷା ହେବ, ଠିକ୍ ଅଛି। ତ ଦେଖନ୍ତୁ, ପରୀକ୍ଷା 30 ମେରୁ ଆପଣଙ୍କର 2 ଜୁନ୍ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବ, 30 ମେରୁ 2 ଜୁନ୍, ଠିକ୍ ଅଛି। ସିଫ୍ଟ 1 9ଟାରୁ 10ଟା 30, ସିଫ୍ଟ 2 12ଟାରୁ 1:30, ସିଫ୍ଟ 3 3ଟାରୁ 4ଟା 30। ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ କରିପାରିବେ? 22 ମେରୁ ଆପଣ କରିପାରିବେ। ଆଉ ମକ୍ ଟେଷ୍ଟ ସେମାନେ ଡେମୋ ଗୋଟେ ଦିଅନ୍ତି ଆଉ 15 ମାର୍କର, ଆପଣମାନେ ଡାଇରେକ୍ଟଲି ଆପ୍ଲିକେସନରେ ପୁରା ଲାଇଭ୍ ମକ୍ ଟେଷ୍ଟ ଦେଇପାରିବେ, ପରୀକ୍ଷା ହଲ୍ରେ ଯେମିତି ଆପଣଙ୍କୁ ଆସିବ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ 22 ମେରେ ଡାଉନଲୋଡ଼ କରିପାରିବେ। ପରୀକ୍ଷା ଆପଣଙ୍କର 30 ମେରୁ 2 ଜୁନ୍, 30 ମେରୁ 2 ଜୁନ୍ ମାନେ ଆପଣଙ୍କ 30, 31, 1, 2, 4 ଦିନ ଆପଣଙ୍କର ପରୀକ୍ଷା ହେବ। 3ଟା ଲେଖାଏଁ ସିଫ୍ଟ ମାନେ 12ଟା ସିଫ୍ଟରେ ଆପଣଙ୍କର ପରୀକ୍ଷା ହେବ। ସିଟି ପରୀକ୍ଷା ଜାଣିଗଲେ କେମିତି କ୍ୱାଲିଫାଇ କରିବେ, ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, କ୍ୱାଲିଫାଇ ହେଇଯିବେ। ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ଏବେ ଆପଣମାନେ ଜାଣିଥିବେ ଯେ ବିଏଡ଼୍ର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଚାଲିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 14 ମେ ରହିଛି ଆପଣଙ୍କର। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ହେଲା, ଏପର୍ଯ୍ୟନ୍ତ 44,830 ପିଲା ଆପ୍ଲାଏ କରିଛନ୍ତି। ଏବେ ରହିଲା କଥା ଆପଣଙ୍କର, ସାର୍ ମୁଁ ପେମେଣ୍ଟ 2-3 ଥର କଲିଣି କିନ୍ତୁ ପେମେଣ୍ଟ ସାର୍ ଫେଲ୍ଡ ହେଉଛି, କ'ଣ କରିବି? ଆପଣଙ୍କୁ ପେମେଣ୍ଟ ଆଉ ଥରେ କରିବା ପାଇଁ ପଡ଼ିବ। ଏବେ ଆପଣ କହିବେ ସାର୍ ଟଙ୍କା ଯେ ରିଫଣ୍ଡ ହେବ କି ନାହିଁ? ଆଜ୍ଞା ହେବ, କିନ୍ତୁ କେବେ ହେବ କହିହେବନି, ହୁଏତ 2-3 ଦିନ ଭିତରେ ହେଇପାରେ କିମ୍ବା ବର୍ଷେ ବି ଲାଗିପାରେ, କିନ୍ତୁ ଟଙ୍କା ରିଫଣ୍ଡ ହେବ ଆଉ ଆମେ ରିଫଣ୍ଡ କରେଇକି ରହିବା, ଠିକ୍ ଅଛି। ତା ପାଇଁ ଆପଣ ୱରିଡ୍ ହେବେନି, କିନ୍ତୁ ସପୋର୍ଟ ଦରକାର। ଆପଣମାନେ ଦେଖିବେ ଯଦି ଆପଣ ଟ୍ୱିଟରକୁ ଆପଣ ଯିବେ ନା, ମୁଁ ଦେଖନ୍ତୁ ଆପଣମାନଙ୍କ ପାଇଁ ସବୁବେଳେ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ ଟ୍ୱିଟରକୁ ଆପଣ ଯିବେ, ଆପଣମାନେ ଟ୍ୱିଟ୍ ନ କଲେ କେମିତି ହେବ? ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ କେତେ ଟ୍ରାଏ କରୁଛି, ଦେଖନ୍ତୁ ଯେ ଟଙ୍କା କେମିତି ପିଲାଙ୍କ ରିଫଣ୍ଡ ହେବ, ଠିକ୍ ଅଛି। ହେଲା, ଏବେ ଦେଖନ୍ତୁ ଆପଣ ଜାଣିଥିବେ ଯେ ଆମର ବିଏଡ୍ ସିଟ୍ ଆପଣଙ୍କର କେତେ ଥିଲା, ଠିକ୍ ଅଛି। ଆପଣମାନେ ଜାଣିଥିବେ ଇନଫର୍ମେସନ୍ ବ୍ରାଉଜରକୁ ଯାଇକି ଯଦି ଆପଣ ଚେକ୍ କରିବେ ତ ଆପଣଙ୍କର ବିଏଡ୍ର ଆପଣମାନେ ସିଟ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ଓପେନ୍ କରିକି ଲାଇଭ୍ ଦେଖାଉଛି ଆପଣଙ୍କର ଆପ୍ଲାଇ ସମୟରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ବିଏଡ୍ର ଇନଫର୍ମେସନ୍ ବ୍ରାଉଜର।
ଯେଉଁଥିରେ କି ଆମେ ଜାଣିଥିଲେ ଯେ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 1300ଟି ଥିଲା, ରାଇଟ୍? ଆଉ ସେଲ୍ଫ ଫାଇନାନ୍ସିଂ ଆପଣଙ୍କର 700ଟି ଆପଣଙ୍କର, ମାନେ 2000 ସିଟ୍ ଥିଲା। କିନ୍ତୁ ଏବେ ଆପଣଙ୍କର ସିଟ୍କୁ ବଢ଼େଇ ଦିଆଯାଇଛି, ଠିକ୍ ଅଛି? ବିଏଡ଼୍ର ସିଟ୍ ବଢ଼ିଗଲା, ଆହୁରି ବଢ଼ିବ, ଠିକ୍ ଅଛି? ଦେଖନ୍ତୁ, ସୋ ନୋଟିସ୍ ଆପଣଙ୍କର ଗତକାଲିର ଆପଣଙ୍କର ଅଟେ, 10 ମେର ଅଟେ। କାହା ପାଖରୁ ଆସିଛି? ଡକ୍ଟର ମମତା ପଣ୍ଡା, ଯିଏକି ଡେପୁଟି ଡାଇରେକ୍ଟର ଅଛନ୍ତି ଟିଚର ଏଜୁକେସନର ଆପଣଙ୍କର। କାହା ପାଖକୁ ଯାଇଛି ନା ଆପଣଙ୍କର to the Joint Secretary to Government, ଠିକ୍ ଅଛି? ଏଥିରେ ଆପଣଙ୍କର ଆପଣ ଜାଣିଛନ୍ତି ପୂର୍ବରୁ ନା ଏଇ ଯେଉଁ ବିଏଡ୍ କଲେଜ ଗୁଡ଼ା ସ୍କୁଲ ଆଉ ମାସ୍ ଏଜୁକେସନ ଅଧୀନରେ ଥିଲା, ଯାହାଫଳରେ କି ସେଥିରେ ଷ୍ଟାଫ୍ସ ନଥିଲେ ଏବଂ ଆପଣଙ୍କର ଏନସିଟିର ମାନ୍ୟତା ଆପଣଙ୍କର ହଟେଇ ଦିଆଯାଇଥିଲା। କିନ୍ତୁ ଏଇ ବର୍ଷ, ଏଇ ବର୍ଷ ବୋଲି କଥା ନୁହେଁ, ଆପଣଙ୍କର 2000 ଆପଣଙ୍କର 21ରେ ତାହା ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଆସିଲା, ଯାହାଫଳରେ ସେମାନେ ପୋଷ୍ଟିଂ କଲେ ଏବଂ ଆପଣଙ୍କର ସିଟ୍ ବଢ଼େଇ ଦିଆଗଲା। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 1500 କରିଦିଆଗଲା। ଯେଉଁଠି ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 1300 ଥିଲା, ତାକୁ ଆପଣଙ୍କର ବଢ଼େଇକି କରିଦିଆଗଲା କେତେ? 1500 ଆପଣଙ୍କର କରିଦିଆଗଲା। ଦେଖନ୍ତୁ କୋଉ କୋଉ କଲେଜ। ଆପଣମାନେ କହିବେ, ସାର୍, ଆମକୁ କିଛି କରିବା ପାଇଁ ପଡ଼ିବ? ବିଲକୁଲ ବି ନୁହେଁ। Radhanath Institute of Advance Studies in Education ବିଏଡ଼୍ରେ 150 କରିଦିଆଗଲା। ଯେଉଁଠି ପୂର୍ବରୁ ଆପଣଙ୍କର ଥିଲା ଖାଲି ଆପଣଙ୍କର 50, ତାକୁ କରିଦିଆଗଲା 150, ଠିକ୍ ଅଛି? ଆଉ ଏମ୍ଏଡ଼୍ର ଆପଣଙ୍କର 50ଟି ରହିଛି। Doctor Parashuram Mishra Institute of Advance, ଏହାର 50ଟା ଆପଣଙ୍କର ବିଏଡ଼୍, ଏଥିରେ 50ଟା ହିଁ ଆପଣଙ୍କର ଅଛି। ଆଉ ନେକ୍ସଟ ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍, ଏଥିରେ ବିଏଡ଼୍ରେ 100ଟି, ପୂର୍ବରୁ ଥିଲା ଆପଣଙ୍କର 100ଟି, ଠିକ୍ ଅଛି? ଆଉ ଏମ୍ଏଡ଼୍ରେ ସେଥିରେ 50ଟି ଅଛି। Nabakrushna Choudhury College of Teacher Education, ଠିକ୍ ଅଛି? ଦେଖନ୍ତୁ, ପୂର୍ବରୁ ଥିଲା 50ଟି, ଏବେ ଆପଣଙ୍କର ହେଇଗଲା 150ଟି, ଠିକ୍ ଅଛି? ହେଲା, 100 100 200 ବଢ଼ିଗଲା ନା, ଆଉ ବାଦ ବାକି ସବୁ ସେମ୍ ଅଛି। ନଳିନୀ ଦେବୀ କେବଳ ଝିଅମାନଙ୍କ ପାଇଁ 150ଟି ସିଟ୍ ଅଛି। ଏମ୍ଏଡ଼୍ ପାଇଁ ଝିଅମାନଙ୍କ ପାଇଁ ଖାଲି 50ଟି। କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱରରେ 100ଟି, College of Teacher Education Balangir 100ଟି, Utkalmani Gopabandhu College of Teacher Education Baripada 100ଟି, ଭଞ୍ଜନଗରରେ 100ଟି, ଆପଣଙ୍କର ଭବାନୀପାଟଣା 100ଟି। ଦେଖନ୍ତୁ, ହେଲା। ଆଉ ବିଏଡ୍ ପରୀକ୍ଷାରେ ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ନା ଏବେ ହିଁ ଆପଣମାନେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ B.Ed planning video by Laxmidhar sir, sure shot qualify ହେଇଯିବେ। ଆପଣମାନେ ସିଲାବସ୍ ୱାଇଜ୍ ନୋଟ୍ସ କରନ୍ତୁ, ଏବେ ହିଁ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନରେ ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଅଛି। ଆଉ ବିଏଡ଼୍ରେ ଆପଣଙ୍କର 100ଟି ପୁରା ଫୁଲ୍ ମକ୍ ଟେଷ୍ଟ ଅପଲୋଡ଼ ଅଛି। ଆର୍ଟ୍ସର ଦେଖନ୍ତୁ, ସାଇନ୍ସର ପୁଣି ଅପଲୋଡ଼ କରିଦିଆଯିବ। ଆପଣମାନେ ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦିଅନ୍ତୁ, ଯେମିତିକି ଆପଣଙ୍କର ସ୍କୋର ପୁରା ଫୁଲ୍ ରହିବ, ଠିକ୍ ଅଛି? ହେଲା ତ ବିଏଡ଼୍ର ଦେଖିପାରୁଛନ୍ତି ଆପଣଙ୍କର ଟୋଟାଲ ସିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର 1500ଟି ହେଇଗଲା, ବିଏଚ୍ଡିର 50ଟି ଗଭର୍ଣ୍ଣମେଣ୍ଟ, ଏମ୍ଏଡ଼୍ର 150ଟି। ଏବଂ ତା ସହିତ ଏଇ ବର୍ଷ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏଇ ଚାରୋଟି କଲେଜରେ ଆପଣଙ୍କର ପୁଣି ଲଞ୍ଚ ହେଉଛି। DD Autonomous College Keonjhar, Bhadrak Autonomous College Bhadrak, MPC Autonomous College Baripada ଏବଂ ଶୈଳବାଳା ଅଟୋନମସ୍ କଲେଜ ଆପଣଙ୍କର, ଠିକ୍ ଅଛି? ଦେଖିପାରୁଛନ୍ତି ଏଗୁଡ଼ା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପ୍ରୋଗ୍ରାମ। କିନ୍ତୁ 2000 ଆପଣଙ୍କର 24, ମାନେ ନେକ୍ସଟ ଇୟର ନା, ଏଇ ସବୁ କଲେଜେସ୍ ମାନଙ୍କରେ ମଧ୍ୟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ମାନେ 4 ବର୍ଷିକିଆ ଆପଣଙ୍କର ଆସିଯିବ। 4 ବର୍ଷିକିଆ ଆପଣଙ୍କର ବିଏଡ୍ ଏଇ ସବୁ କଲେଜ ମାନଙ୍କରେ ଆପଣଙ୍କର ଆସିଯିବ, ଠିକ୍ ଅଛି? ବୁଝିଗଲେ ତ? ଆପଣଙ୍କର ସିଟ୍ ବଢ଼ିଗଲା। ଏବେ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଆପଣ କହିବେ, ସାର୍, ତାହେଲେ କ'ଣ ନେକ୍ସଟ ଇୟରରୁ 2 ବର୍ଷିକିଆ ବିଏଡ୍ ଉଠିଯିବ ନା କ'ଣ? ନାଇଁ, ଏଇ ଯେଉଁ କଲେଜ ଗୁଡ଼ା ନାହିଁ କି, ଏଗୁଡ଼ାରେ ଆପଣଙ୍କର 2 ବର୍ଷିକିଆ ବିଏଡ୍ ରହିବ, ମାନେ 1500ଟା ଗଭର୍ଣ୍ଣମେଣ୍ଟ ସିଟ୍ ସବୁବେଳେ ଆପଣଙ୍କ ପାଇଁ ରହିଥିବ, ଆହୁରି ବଢ଼ିବ। ଦେଖନ୍ତୁ, ଆପଣଙ୍କର ଗୋଟେ କଲେଜ ଅଛି ଆପଣଙ୍କର ଡିଏଭି କୋରାପୁଟ, ଠିକ୍ ଅଛି? ଏଇ କୋରାପୁଟଟା ଆକ୍ଚୁଆଲି ଏନସିଟିଇ ଆପ୍ରୁଭାଲ ମିଳିନି, ଠିକ୍ ଅଛି? ଏଇଟା କାଲି ଆପଣଙ୍କର ମିଟିଂ ଅଛି 12 ମେରେ, କାଲି ଆପଣଙ୍କର ହୁଏତ ୟାର ବି ଆପ୍ରୁଭାଲ ମିଳିଯିବ। ଆଉ ଯଦି କାଲି ଆପ୍ରୁଭାଲ ମିଳିଯିବ, ଦେନ୍ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 1600 ହେଇଯିବ। ସେଲ୍ଫ ଫାଇନାନ୍ସିଂ ସିଟ୍ ତ ଆପଣଙ୍କର କିଛି ଅସୁବିଧା ନାହିଁ, ଏଥିରେ 700ଟା ଆପଣଙ୍କର ରହିଛି, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟର ସିଟ୍ ଆପଣଙ୍କର 1500, ଏବେ ବିଏଡ୍ ସିଟ୍ କେତେ ହେଇଗଲା? 2200 ଆପଣଙ୍କ ପାଇଁ ହେଇଗଲା, ଠିକ୍ ଅଛି? ୟାଠାରୁ ଆଉ ଖୁସି ଖବର ଆପଣଙ୍କ ପାଇଁ କ'ଣ ହେଇପାରେ? ଆଉ ଏମିତିକା ସୁଯୋଗକୁ ହାତ ଛଡ଼ା କରନ୍ତୁନି। ଲାଷ୍ଟ ଇୟର 350ଟା ଖାଲି ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା, ଏଥର 1500ଟା ହେଇଛି, ପୁଣି 100ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଆହୁରି ବଢ଼ିଯାଇପାରେ, ଠିକ୍ ଅଛି? ହାତ ଛଡ଼ା କରନ୍ତୁ ନାହିଁ। ଏବେ ସିଟ୍ ଆପଣ ଦେଖିଲେ ନା, 1500 ଆଉ 700, 2200 ସିଟ୍ ହେଇଗଲା ଖାଲି ବିଏଡ୍ର। 2000 ଥିଲା, ପୁଣି 100 ବଢ଼ିକି 2300 ହେଇପାରେ, ଠିକ୍ ଅଛି? ଆପଣମାନେ ସିଲାବସ୍ ୱାଇଜ୍ ନୋଟ୍ସ କରନ୍ତୁ ଆଉ ତାକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ।
ଆପଣମାନେ କହିବେ, ସାର୍ ଟାଇମ୍ ଆଉ ନାହିଁ। ଟାଇମ୍ ବହୁତ ଅଛି ଆଜ୍ଞା। 11 ଜୁନରେ ଆପଣଙ୍କର ପରୀକ୍ଷା, ମାସେ ଅଛି। ମାସେ ମାନେ ବୁଝିପାରୁଛନ୍ତି, ବହୁତ ସମୟ, ଠିକ ଅଛି ନା? ରିଜନିଂର ଥିଓରି କ୍ଲାସକୁ ଦେଖିଲେ, ରିଜନିଂକୁ ନେଇକି ଲାଷ୍ଟ 9 ବର୍ଷର ଯାହା ବି ପଡ଼ିଛି ତାକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିଦେଲେ 2 ଦିନରେ ସରିଯିବ ରିଜନିଂ, କିମ୍ବା ଗୋଟେ ଦିନରେ ସରିଯିବ। ଗୋଟେ ସେଟ୍ରେ 5ଟା 10ଟା କ୍ୱେଶ୍ଚନ୍ ଥିବ। ଯୋଉଟା ଆପଣ ବୁଝିପାରିବେନି, ଆପ୍ଲିକେସନକୁ ଆପଣ ଯିବେ, 2023 ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦରକାର ରିଜନିଂ, ରିଜନିଂ ଉପରେ କ୍ଲିକ୍ କଲେ ସବୁ ସଲ୍ୟୁସନ୍, ସିଟିର, ବିଏଡ୍ର ସବୁ ସଲ୍ୟୁସନ୍ ଅପଲୋଡ଼ ଅଛି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସକୁ ଦେଖିଲେ, ତାର ନୋଟ୍ସ କଲେ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଲେଖି ଲେଖି ପ୍ରାକ୍ଟିସ୍ କରିଦେଲେ, ଦିନ 3ଟା ବେଳେ କ୍ଲାସ୍ କଲେ ଫୁଲ୍ ସ୍କୋର ରହିଯିବ, ଠିକ୍ ଅଛି। ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଯେମିତି ଦେବେ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଠିକ୍ ଅଛି। ସିଟିର ପରୀକ୍ଷା ଆପଣଙ୍କ ପାଇଁ ଆସିଗଲା ଏବଂ ବିଏଡ୍ର ସିଟ୍ ବଢ଼ିଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.